ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପଡ଼ୋଶୀ ସବୁବେଳେ ଦୁଇ ପ୍ରକାରର ଥାଆନ୍ତି, ଭଲ ନହେଲେ ମନ୍ଦ। ଏହାଛଡ଼ା ସେମାନଙ୍କର କୌଣସି କାଟାଗୋରୀ ନଥାଏ। ଏଥିରୁ ପଡ଼ୋଶୀଙ୍କ ସହିତ ହୁଏତ ଆପଣଙ୍କର ବହୁତ ଭଲ ପଡ଼ିପାରେ, ନଚେତ୍ ନ ପଡ଼ିପାରେ। ଏଣୁ କେହି କେହି ପଡ଼ୋଶୀଙ୍କୁ ନେଇ ଖୁବ୍ ଖୁସିରେ ରହିଥିବା ବେଳେ ଆଉ କେହି କେହି ଏତେ ମାତ୍ରାରେ ଦୁଃଖୀ ହୋଇଯାଆନ୍ତି ଯେ ଶେଷକୁ ଘର ବଦଳାଇବାକୁ ବାଧ୍ୟ ହୁଅନ୍ତି। ତେବେ ଆପଣଙ୍କ ପଡ଼ୋଶୀ କିପରି ହେବେ, ତାର ଅନୁମାନ ଆପଣଙ୍କ ଜନ୍ମରାଶିରୁ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଜାତକଙ୍କ ପଡ଼ୋଶୀ କିପରି ହୋଇଥାନ୍ତି। ପ୍ରଥମ ରାଶି ମେଷ ରାଶି। ଏହି ରାଶି ଜାତକମାନେ ସେମାନଙ୍କ ପଡ଼ୋଶୀଙ୍କ ସହ ଏକ ସୀମା ମଧ୍ୟରେ ସମ୍ପର୍କ ରଖିଥାନ୍ତି। ନିଜ ପାଖ ଆଖରେ ରହୁଥିବା ଲୋକଙ୍କୁ ସେମାନେ ହଇରାଣ କରିନଥାନ୍ତି କି ସେମାନଙ୍କ ସହ ପ୍ରଗାଢ଼ ସମ୍ପର୍କ ରଖିନଥାନ୍ତି। ତେବେ ଏହି ରାଶି ଜାତକ କେବଳ ନିଜ କାମରେ ସବୁବେଳେ ମତଲବ ରଖିଥାନ୍ତି। ବୃଷ ରାଶି। ଏହି ରାଶି ଜାତକମାନେ ସର୍ବଦା ଆଦର୍ଶ ପଡ଼ୋଶୀ ସାବ୍ୟସ୍ତ ହୋଇଥାନ୍ତି। ବୃଷ ରାଶି ଜାତକ କାହା ସହ କଳିଝଗଡ଼ା କରିନଥାନ୍ତି। ସମସ୍ତଙ୍କ ସହ ସାମଞ୍ଜସ୍ୟ ରଖି ଚଳିବାକୁ ପସନ୍ଦ କରନ୍ତି। ମିଥୁନ ରାଶି। ଏହି ରାଶି ଜାତକ କେବେ ବି ଆଦର୍ଶ ପଡ଼ୋଶୀ ସାବ୍ୟସ୍ତ ହୋଇନଥାନ୍ତି। ପଡ଼ୋଶୀଙ୍କୁ ନେଇ ସବୁବେଳେ ଏମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ। ପଡ଼ୋଶୀଙ୍କ ସାମ୍ନା କଥା ବି ଏମାନେ ସହିପାରନ୍ତିନି। କେବେ କେବେ ପରିସ୍ଥିତି ଏପରି ହୋଇଥାଏ ଯେ ସେମାନେ କଳି ଝଗଡ଼ାକୁ ବି ଓହ୍ଲାଇ ଆସନ୍ତି। ଏଣୁ ଏହି ରାଶି ଜାତକଙ୍କୁ ନେଇ ସେମାନଙ୍କ ପଡ଼ୋଶୀ ସବୁବେଳେ ଚିନ୍ତାରେ ଥାଆନ୍ତି। କର୍କଟ ରାଶି। ପଡ଼ୋଶୀଙ୍କ ସହ ଏହି ରାଶି ଜାତକ ବେଶ ଉତ୍ତମ ସମ୍ପର୍କ ରଖନ୍ତି, ହେଲେ ସେମାନଙ୍କ ସହ ଗୋଳେଇ ମିଶେଇ ହୁଅନ୍ତି। ତେବେ ପଡ଼ୋଶୀଙ୍କୁ ସାମ୍ନାରେ କିଛି କହୁନଥିଲେ ବି ପଛପଟେ ସବୁବେଳେ କାମ କରିଥାନ୍ତି। ସିଂହ ରାଶି। ଏହି ରାଶି ଜାତକ କେବେ ନରମ ତ କେବେ ଗରମ ପ୍ରକାରର। ପଡ଼ୋଶୀଙ୍କ ସହ ସେମାନଙ୍କର ଝଗଡ଼ା ହୋଇଥାଏ, ହେଲେ ପୁଣି ଆପୋଷି ବୁଝାମଣା ବି ହୋଇଯାଆନ୍ତି। ଏହି ରାଶି ଜାତକ ସାମାନ୍ୟ ଭାବୁକ, ନିଜ ଜୀବ ଉପରେ ନିୟନ୍ତ୍ରଣ ରଖିପାରନ୍ତିନି। କନ୍ୟା ରାଶି। ପ୍ରାୟତଃ କନ୍ୟା ରାଶି ଜାତକମାନେ ମିଶାଣିଆ ସ୍ୱଭାବର। ଏଣୁ ସାହି ପଡ଼ୋଶୀଙ୍କ ସହ ସେମାନଙ୍କର ଉତ୍ତମ ସମ୍ପର୍କ ରହିଥାଏ। ତୁଳା ରାଶି। ଏହି ରାଶି ଜାତକମାନେ ବେଶ ମିଳାମିଶା ପ୍ରାୟ, ହେଲେ ସେମାନଙ୍କର ଚୁଗୁଲିଖୋର ମନୋବୃତ୍ତି ଥାଏ। ସେମାନଙ୍କ ଲାଗି ଅନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଫାଟ ଦେଖାଦିଏ। ବିଛା ରାଶି। ସାଧାରଣତଃ ବିଛା ରାଶି ଜାତକ ବହୁତ ଚାଲାକ ହୋଇଥାନ୍ତି। ତେବେ ସେମାନଙ୍କର ସବୁବେଳେ ଉତ୍ତମ। ସାହି ପଡ଼ିଶାରେ ସେମାନଙ୍କୁ ଲୋକ ଉଚ୍ଚ ନୀଚର ଦେଖନ୍ତି। ଏମାନେ ସାହି ପଡ଼ୋଶୀଙ୍କ ସମସ୍ତ ଖବର ରଖନ୍ତି ଓ ସେହି ଅନୁସାରେ ସମସ୍ତଙ୍କ ସହ ଡିଲ୍ ମଧ୍ୟ କରନ୍ତି। ଧନୁରାଶି। ରାଶି ଜାତକ ବେଶ ସାଦାସିଧା ଓ ସରଳ। ଏମାନେ କାହା ସହିତ ଝଗଡ଼ାଝାଟି କରନ୍ତିନି କି ଅନ୍ୟମାନଙ୍କ ପ୍ରସଙ୍ଗରେ ମୁଣ୍ଡ ଖେଳାନ୍ତିନି। ମକର ରାଶି। ଭାରି କପଟା ରାଶି। ଏମାନେ ପଡ଼ୋଶୀଙ୍କ ସହିତ ଆଳାପ ଆଲୋଚନାକୁ ଖୁବ୍ ପସନ୍ଦ କରନ୍ତି। ଏଣୁ ସାହି ପଡ଼ିଶା ସବୁ ଲୋକଙ୍କ ସୂଚନା ଏମାନଙ୍କ ନିକଟରେ ଥାଏ। କୁମ୍ଭ ରାଶି। ଏହି ରାଶି ଲୋକେ ମନୋରଞ୍ଜକ ପଡ଼ୋଶୀ ହୋଇଥାନ୍ତି। ଲୋକଙ୍କୁ ହସାଇ ନିଜେ ଆନନ୍ଦିତ ହେବାକୁ ଏମାନେ ଖୁବ୍ ପସନ୍ଦ କରନ୍ତି। ପରିବେଶରେ ଏମାନେ କେବେ ବି ଅଶାନ୍ତି ସୃଷ୍ଟି କରିବାକୁ ଦିଅନ୍ତି ନାହିଁ। ମୀନ ରାଶି। ଏ ରାଶି ଜାତ ସବୁଠୁ ଆକ୍ଟିଭ ପଡ଼ୋଶୀ ହୋଇଥାନ୍ତି। ତାଙ୍କ ଆଖପାଖରେ ଲୋକଙ୍କ ସମସ୍ୟା ସମାଧାନରେ ମଧ୍ୟ ସହାୟକ ହୋଇଥାନ୍ତି। ଏମାନେ ସାହି ପଡ଼ୋଶୀଙ୍କ ମଧ୍ୟରେ ଏକତା ଆଣିବାରେ ବେଶ ସକ୍ଷମ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଜନ୍ମରାଶି ଖୋଲିପାରେ ପଡ଼ୋଶୀଙ୍କ ରହସ୍ୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.